ବୁମରାଙ୍କ ସ୍ଥାନରେ ବବି ଦେଓଲଙ୍କୁ କର ସାମିଲ। ବବି ଦେଓଲ କରନ୍ତୁ ବିଶ୍ୱକପରେ ବୋଲିଂ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଚାଲିଥିବା ଟି-20 ସିରିଜରୁ ଜସପ୍ରୀତ ବୁମରା ବାଦ୍ ପଡ଼ିଛନ୍ତି। ଗଣମାଧ୍ୟମରେ ଚାଲିଥିବା ଗୁଜବ ଅନୁଯାୟୀ ବୁମରା ମଧ୍ୟ ଆହତ କାରଣରୁ ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି। ଯଦିଓ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ବିବୃତ୍ତି ଆସିନାହିଁ, କିନ୍ତୁ ପ୍ରଶଂସକ ଏବଂ ଗଣମାଧ୍ୟମ ଏହା ମାନି ନେଇଛନ୍ତି ଯେ ଜସପ୍ରୀତ ବୁମରାଙ୍କ ବିନା ଟିମ୍ ଇଣ୍ଡିଆ ଟି-20 ବିଶ୍ୱକପ୍ ଖେଳିବ। ସୂଚନା ଅନୁଯାୟୀ ପିଠିରେ ଆଘାତ କାରଣରୁ ବୁମରା 4ରୁ 6 ମାସ ପାଇଁ ବାହାରି ଯାଇଛନ୍ତି। ଏହି ଖବର ସୋସିଆଲ ମିଡିଆରେ ବ୍ୟାପିବା ମାତ୍ରେ ବଲିଉଡ ଅଭିନେତା ବବି ଦେଓଲ ସୋସିଆଲ ମିଡିଆରେ ଟ୍ରେଣ୍ଡ କରିବା ଆରମ୍ଭ କରିଛନ୍ତି। ବର୍ତ୍ତମାନ ଆପଣ ନିଶ୍ଚିତ ଭାବରେ ଭାବୁଥିବେ ଯେ ବବି ଦେଓଲ ଏବଂ ବୁମରା ଦଳରୁ ବାହାରେ ଥିବା ମଧ୍ୟରେ କ'ଣ ସଂଯୋଗ ରହିଛି, ଯାହା ଟ୍ରେଣ୍ଡ କରୁଛି। ତେବେ ଆସନ୍ତୁ ଜାଣିବା ବବି ଦେଓଲ କାହିଁକି ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛନ୍ତି। ଏହି ସମୟରେ ସୋସିଆଲ ମିଡିଆରେ ବବି ଦେଓଲଙ୍କର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ବୋଲିଂ କରୁଥିବା ଦେଖାଯାଇଛି ଏବଂ ତାଙ୍କ ଆକ୍ସନ ପୁରାପୁରି ବୁମରାଙ୍କ ଭଳି ଦେଖାଯାଇଛି। ଏହି ଭାଇରାଲ ଭିଡିଓ ସେଲିବ୍ରିଟି ଲିଗ୍ର ଅଟେ, ଯେଉଁଠାରେ ବବି ଦେଓଲ କିଛି ମ୍ୟାଚ୍ ଖେଳିଥିଲେ ଏବଂ ସେହି ସମୟରେ ସେ ବୋଲିଂ ମଧ୍ୟ କରିଥିଲେ। ଏହି ଭିଡିଓରେ ବବି ଦେଓଲଙ୍କ ବୋଲିଂ ଆକ୍ସନ ଦେଖିବା ପରେ ପ୍ରଶଂସକମାନେ ଜସପ୍ରୀତ ବୁମରାଙ୍କୁ ମନେ ପକାଇଛନ୍ତି ଏବଂ ସେମାନେ ମଧ୍ୟ ମଜା କରୁଛନ୍ତି ଯେ ଟି-20 ବିଶ୍ୱକପ୍ରେ ବୁମରାଙ୍କ ସ୍ଥାନରେ ବବି ଦେଓଲ ରହିବା ଉଚିତ ବୋଲି। ଏହା ସହିତ ସୋସିଆଲ ମିଡିଆରେ ବବିଙ୍କ ବିଷୟରେ ଅନେକ ମିମ୍ସ ମଧ୍ୟ ତିଆରି କରାଯାଉଛି, ଯାହା ବହୁତ ସେୟାର ମଧ୍ୟ କରାଯାଉଛି। ଏଥିସହିତ ଯଦି ଆମେ ବର୍ତ୍ତମାନର ଦକ୍ଷିଣ ଆଫ୍ରିକା ସିରିଜ ବିଷୟରେ କହିବୁ, ତେବେ ଜସପ୍ରୀତ ବୁମରାଙ୍କ ସ୍ଥାନରେ ମହମ୍ମଦ ସିରାଜଙ୍କୁ ବିକଳ୍ପ ଭାବରେ ଟିମ୍ ଇଣ୍ଡିଆରେ ଅନ୍ତର୍ଭୁକ୍ତ କରାଯାଇଛି।